ସମସ୍ତଙ୍କ ହାତରେ ଫୋନ୍, ସମସ୍ତେ ବର୍ତ୍ତମାନ ସେଲିବ୍ରିଟି। ସେଲିବ୍ରିଟି କଲଚର ହିଁ ଉଠିଗଲା। ତୋ ପାଖରେ ଯଦି କିଛି ବି କମ୍ ଟ୍ୟାଲେଣ୍ଟ ଅଛି ନା, ତୋତେ ଲୋକ ବାଛି ନେବେ। ଯେତେବେଳେ ଆପଣଙ୍କର ସ୍ୱପ୍ନ ଆଉ ଆଶା ବହୁତ ବଡ଼ ଥିବ ନା, ଆପଣଙ୍କୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ଟିପିକାଲ ଆମ ପରିବାରରେ, କନଜରଭେଟିଭ ମିଡିଲ କ୍ଲାସ୍ ଫ୍ୟାମିଲିରେ ସମସ୍ତେ ସିକ୍ୟୁରିଟି ଦେଖନ୍ତି। ସେ ସିକ୍ୟୁରିଟି ଭିତରେ ଅଭିନୟ ଟିକେ ମାଡ଼ ଖାଇଯାଏ।
ଆପଣଙ୍କ ଜୀବନ କାଳରେ କେହି ଆପଣଙ୍କର ଗୋଡ଼ ଟାଣିବାକୁ ଚେଷ୍ଟା କରୁନାହାନ୍ତି ଇଣ୍ଡଷ୍ଟ୍ରି ଭିତରେ?
ସେମିତି କେହି କରିନାହାନ୍ତି ଯଦିଓ, କିନ୍ତୁ ପଛରେ କିଛି ଜଣ କହିଛନ୍ତି।
ସିରିଏଲ ଜଗତ ଧୀରେ ଧୀରେ ତଳକୁ ଯାଉଛି।
ୟେସ୍।
ୱାଇ?
କିଛି ଅନପ୍ରଫେସନାଲ ଲୋକ ଇଣ୍ଡଷ୍ଟ୍ରି ଭିତରକୁ ପଶି ଆସୁଛନ୍ତି। ଅଭିନୟ ଗୋଟେ ଏମିତି ଜିନିଷ, ସମୟ ମାଗିବ ସେ। ତାକୁ ଯଦି ଆପଣ ସମୟ ଦେବେ, ସେ ଆପଣଙ୍କୁ ରିୱାର୍ଡ ବ୍ୟାକ୍ ଦେବ। ଅଭିନୟ ଜଗତରେ ତିଷ୍ଠିବାକୁ ହେଲେ କୋଉଠି ନା କୋଉଠି ଏଇଟା ସତ କଥା ଯେ ଆପଣ କେବଳ ଅଭିନୟ କରିକି ତିଷ୍ଠି ପାରିବେନି। ଆମ ଓଡ଼ିଶାର ସିନେମା ଇଣ୍ଡଷ୍ଟ୍ରିର ଯଦି ପ୍ରୋବ୍ଲେମଟା ସଲ୍ଭ ହେବ, କେବଳ ସେଇଥିରେ ହିଁ ସଲ୍ଭ ହେବ। ମୁଁ ଆଜି ପର୍ଯ୍ୟନ୍ତ ମୋ ମ୍ୟାରେଜକୁ ଡେଷ୍ଟିନି ମ୍ୟାରେଜ ବୋଲି
ନିହାତି ଗୋଟେ ପ୍ରକାରର ସଂଯୋଗ କହିବା। ଏଇଟା ଯୋଉମାନେ ନ୍ୟୁ କମର୍ସ ଆସୁଛନ୍ତି ଏ ଲାଇନକୁ, ସେଇ ନ୍ୟୁ କମର୍ସ ମାନେ ନିଜ ନିଜ ଭିତରେ ପ୍ରେମ କରୁଛନ୍ତି, ବାହା ବି ହଉଛନ୍ତି। ଏକ୍ସାମ୍ପଲ you and Sonali. ଆଉ କିଛି ଜଣ ଅଛନ୍ତି, ତାକୁ କଣ୍ଟିନ୍ୟୁ କରିପାରୁନାହାନ୍ତି, ତାଙ୍କର ମଝିରେ ବିବାଦ ଆସୁଛି ବା ଫାଟ ଆସୁଛି। ସେଇ କେସ୍ରେ ଆପଣ କ'ଣ କହିବେ ଆଜ୍ ଏ ଆଡଭୋକେଟ୍, ଆଜ୍ ଏ ଆର୍ଟିଷ୍ଟ? ସେଇ କେସ୍ରେ ଆପଣ କ'ଣ କହିବେ?
ଯେତେବେଳେ ତାଙ୍କ ଭିତରେ ମୁଁଟା କମିକି ଆମେକୁ ଆସିବ, ସେତେବେଳେ ସମ୍ପର୍କ ତିଷ୍ଠିବ।
ଭାଇ, ନମସ୍କାର।
ଭାଇ, ନମସ୍କାର।
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ?
ଜୟ ଜଗନ୍ନାଥ। ମୁଁ ଭଲ ଅଛି, ଆଶା କରୁଛି ଆପଣ ବି ଭଲ ଥିବେ।
ନିହାତି ଭଲ ଅଛି, କିନ୍ତୁ ହଠାତ୍ ଏମିତି ବୁଲୁ ବୁଲୁ ଟିକେ ଇଚ୍ଛା ହେଲା କି ଅନନ୍ତ ଭାଇଙ୍କ ସହିତ ଆମେ ଟିକେ ଦେଖା ହେବା, ଟିକେ କଥା ହେବା। ବହୁତ ଆଡ଼େ ଖୋଜିଲି, ବହୁତ ସୁଟିଂ ସେଟ୍କୁ ଗଲି, ସମସ୍ତଙ୍କୁ ପଚାରିଲି, ଡାଇରେକ୍ଟରଙ୍କୁ ବି ପଚାରିଲି, ଯୋଉ ଯୋଉ ସିରିଏଲ୍ସ ଗୁଡ଼ା ଆପଣ କରି ଆସିଥିଲେ ସେଇ ସେଟ୍ରେ ଆପଣଙ୍କର ଯୋଉ କଲିଗ୍ସ ମାନେ ଥିଲେ ତାଙ୍କୁ ବି ଫୋନ୍ କଲି। ବଟ୍ ସେମାନେ ମୋତେ କହିଲେ କି ଅନନ୍ତ ଭାଇ ନମ୍ବର କ'ଣ ଗୋଟେ ଚେଞ୍ଜ କରିଦେଇଛନ୍ତି, ମୋବାଇଲ ନମ୍ବର। ଏମିତି ବୁଲୁ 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 କଥାଟା ଏମିତି ଜାଗାରେ ପହଞ୍ଚିଲା, ଆଉ ସିଏ ଯେ ଲୋକଟି ମୋତେ କହିଲେ, ସେ ବ୍ୟକ୍ତିଟି ମୋତେ କହିଲେ କି ଆପଣ ଯୋଉ ଅନନ୍ତ ନାରାୟଣ ରଥ ଯାହାଙ୍କୁ ଟେଲିଭିଜନ ପରଦାରେ ଦେଖିଛନ୍ତି, ଆଉ ସେ ନାହାନ୍ତି। ମୁଁ କହିଲି, ନାହାନ୍ତି ମାନେ କ'ଣ? ନା, ସିଏ ଆଉ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ନାହାନ୍ତି ଆକ୍ଟିଭ। କୋଉଠି ଆକ୍ଟିଭ ଅଛନ୍ତି? ଶୁଣୁ ଶୁଣୁ ଖବର ପାଇଲି, ହାଇକୋର୍ଟ ଓଡ଼ିଶା, ଓଡ଼ିଶା ହାଇକୋର୍ଟରେ ଆପଣ ତାଙ୍କୁ ଦେଖିବାକୁ ପାଇବେ। ଆଉ ସତକୁ ସତ ମୁଁ ଆସି ଏଠି ପହଞ୍ଚିଲି ଯେତେବେଳେ, ମୁଁ ଆପଣଙ୍କର ଏଇ ଅବସ୍ଥାକୁ ଦେଖିକି ମୁଁ ଟିକେ ସକ୍ଡ ହେଇଯାଇଛି। ଅଲରେଡ଼ି ଆମ ଭିଉଅର୍ସ ମାନେ ବି ସକ୍ଡ ହେଇଯାଇଥିବେ। ତ ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି ଅନନ୍ତ ଭାଇ, ଟେଲିଭିଜନ ଇଣ୍ଡଷ୍ଟ୍ରି ଆପଣ ବହୁତ ସୁନ୍ଦର ଅଭିନୟ କରୁଥିଲେ, କରିଛନ୍ତି ମଧ୍ୟ, ଲୋକଙ୍କର ଭଲ ପାଇବା ବି ସାଉଁଟୁଛନ୍ତି, ଏବେ ବି ସାଉଁଟୁଛନ୍ତି। ହଠାତ୍ ଏଭଳିଆ ଡିସିସନ୍?
ହଁ, ମୁଁ ଟିକେ ଆଗେ କ୍ଲାରିଫାଇ କରିଦେଉଛି। ବର୍ତ୍ତମାନ ହେଉଛି ସମୟ 6ଟା ବାଜି 35 ମିନିଟ୍ ସନ୍ଧ୍ୟା। ମୁଁ କୋର୍ଟରୁ ଜଷ୍ଟ ଆଉ 20-25 ମିନିଟ୍ ପୂର୍ବରୁ ଫେରିଲି। ମଳ ଭାଇ, ଆପଣ ଆସିକି ଆମ ଘରେ ପହଞ୍ଚିଲେ, ତ ସେଥିପାଇଁ ମୁଁ ଏଇ ବେଶରେ ଅଛି। ଆଉ ମୋତେ ଚେଞ୍ଜ କରିବାକୁ ସମୟ ନାହିଁ, ଯେହେତୁ ଆପଣ ବ୍ୟସ୍ତରେ ଅଛନ୍ତି, ବାହାରେ ଯିବେ। ମୁଁ କହିଲି ନାହିଁ, କଥାବାର୍ତ୍ତା ହେଇଯିବ, ତାପରେ ମୁଁ ଯାଇକି ଚେଞ୍ଜ କରିବି, ତାପରେ ଫ୍ରେଶ୍ ହେବି। ଏବେ ଆପଣଙ୍କ ସେକେଣ୍ଡ କ୍ୱେଶ୍ଚିନ୍କୁ ଆସିବ। ଅଭିନୟ ଦୁନିଆରୁ ଦୂରେଇକି ବର୍ତ୍ତମାନ ମୁଁ ଆଡ଼ଭୋକେସି ଦୁନିଆରେ ଅଛି। ଏଇଟା ସଂଯୋଗ। ମୁଁ ଓକିଲାତି ପାଠ ପଢ଼ିଛି ଏବଂ 2021 ମସିହାରୁ ମୋର ଓକିଲାତି କରିବା ପାଇଁ ଲାଇସେନ୍ସ ଅଛି। ବଟ୍ ମୁଁ କଣ୍ଟିନ୍ୟୁ ପ୍ରାକ୍ଟିସ୍ କରୁନଥିଲି। ମୋର ଯେତେବେଳେ ପ୍ରୋଜେକ୍ଟ ସରୁଥିଲା, ମୁଁ କିଛି ସମୟ ଆସି କୋର୍ଟରେ ଦେଉଥିଲି। ଏବଂ ଏହାର ମୁଖ୍ୟ କାରଣ ହେଉଛି ମୋର ବାପା, ଯିଏକି ବର୍ତ୍ତମାନ କଟକର ଗଭର୍ଣ୍ଣମେଣ୍ଟ ପ୍ଲିଡର ଶ୍ରୀ ରାମକୃଷ୍ଣ ରଥ, ସିନିୟର ଲୟର, 40 ବର୍ଷର ଏକ୍ସପିରିଏନ୍ସ ତାଙ୍କର। ଆମେ ଯେଉଁ ବସିଛୁ ଏଇ ଯେଉଁ ସେଟଅପ୍ରେ, ତାଙ୍କରି ଚାମ୍ବର। ତାଙ୍କ ଚାମ୍ବରରେ ମୁଁ ଜଣେ କର୍ମୀ, ତାଙ୍କ ଆସୋସିଏଟ୍। ଏବଂ ବାପାଙ୍କର ପ୍ରଥମରୁ ଇଚ୍ଛା ଥିଲା କି ତାଙ୍କୁ କିଏ ଗୋଟେ ଆସିଷ୍ଟ କରୁ, ହେଲ୍ପ କରୁ ଘରୁ ଆଟଲିଷ୍ଟ। ବଡ଼ ଭାଇ ତ ଲେକ୍ଚରର, ସେ ଲେକ୍ଚରସିପ୍
ମୁଁ ଏଇଠି ଟିକେ ବ୍ରେକ୍ ନେବା ପାଇଁ ଚାହିଁବି ଆପଣଙ୍କ କଥା ଭିତରେ କି ପ୍ରଥମେ ମୁଁ ଆପଣଙ୍କୁ କହି ରଖେ କି ମୁଁ ଯୋଉ ଉଦ୍ଦେଶ୍ୟରେ ଆସିଛି, ଆମର ଏଇ କାର୍ଯ୍ୟକ୍ରମର ନାଁ ହେଉଛି ଯାହା କହିବେ ପ୍ଲିଜ୍ ସତ କହିବେ। ଯେହେତୁ ଆପଣ କଳା କୋଟ୍ ପିନ୍ଧିଛନ୍ତି, ଆମେ ତ କେବେ ଅବମାନନା କରିବୁନୁ, ଆଇନକୁ କେବେ ହାତକୁ ନବୁନି। ଆଇନ ସବୁବେଳେ ଶୀର୍ଷରେ ଅଛି, ଉଚ୍ଚରେ ଅଛି। କିନ୍ତୁ ଯାହା ମୋ ମନ କହେ, ଯାହା ମୁଁ ଫିଲ୍ କରେ, ବହୁତ ଆଡଭୋକେଟ୍ ଅଛନ୍ତି, ବେଳେବେଳେ ମିଛ ବି କୁହନ୍ତି। କିନ୍ତୁ ଆଜି ଆପଣ କିଛି ମିଛ କହିବେନି। ଆଜି ଶୋର ନାଁ ହେଉଛି ପ୍ଲିଜ୍ ସତ କହିବେ। ଯେମିତି ଆପଣ କହୁଥିଲେ କି ବାପାଙ୍କର ଗୋଟେ ଇଚ୍ଛା ଥିଲା, ମୋତେ କିଏ ଜଣେ ଆସିଷ୍ଟ କରନ୍ତୁ କି ସହଯୋଗ କରନ୍ତୁ ଘରୁ।
ଘରୁ।
ଯେତେବେଳେ ମୁଁ ଆପଣଙ୍କ ଘରୁ ପଶିଲି, ସେତେବେଳେ ଆପଣଙ୍କର ବାବାଙ୍କ ନାଁ ଲେଖା ହେଇଥିଲା, ତଳେ ଆପଣଙ୍କର ମାଙ୍କ ନାଁ ବି ଲେଖା ହେଇଥିଲା। ସିଏ ବି ଜଣେ ଆଡଭୋକେଟ୍ ଅଛନ୍ତି।
ହଁ, ମା ଯଦିଓ ମା ଆଡଭୋକେସି ଡିଗ୍ରୀ ରଖିଛନ୍ତି, ବଟ୍ ସେ ଆକ୍ଟିଭ ପ୍ରାକ୍ଟିସକୁ ଯାଇନାହାନ୍ତି। ମୋ ମା ସ୍କୁଲ ହେଡ଼ମିଷ୍ଟ୍ରେସ୍ ଥିଲେ। ସେ ପ୍ରଥମେ ସରସ୍ୱତୀ ଶିଶୁ ମନ୍ଦିରରେ ହେଡ଼ମିଷ୍ଟ୍ରେସ୍ ଥିଲେ। ତାପରେ ସେ ସ୍କୁଲ ଛାଡ଼ିଲା ପରେ ନିଜେ ଗୋଟେ ପ୍ରାଇଭେଟ୍ ସ୍କୁଲ କରିଥିଲେ, ଯେଉଁଟାକି ଅନଫର୍ଚୁନେଟଲି କୋଭିଡ଼ ବେଳେ ବନ୍ଦ ହେଇଗଲା। ବର୍ତ୍ତମାନ ସେ ଘରେ ରେଷ୍ଟ ନେଉଛନ୍ତି ଏବଂ ତାଙ୍କର ଘର କାର୍ଯ୍ୟକ୍ରମ କରୁଛନ୍ତି।
ଏଇ କିଛି ଦିନ ଭିତରେ ଆମେ ଏଇଆ ବି ଖବର ପାଇଛୁ କି ଆପଣ ସୋନାଲି ମ୍ୟାଡ଼ାମକୁ ଭଲ ପାଇକି ବାହା ହେଇଛନ୍ତି ବୋଲି।
ଆଜ୍ଞା, ବାହାଘର ନଥିଲେ ଭଲ ପାଇବା ନାହିଁ, ଭଲ ପାଇବା ନଥିଲେ ବାହାଘର ନାହିଁ। ତେଣୁକରି ବାହାଘର ଭିତରେ ହିଁ ଭଲ ପାଇବା। ତେଣୁକରି ଭଲ ପାଇବାଟା ହେଲା ବୋଲି ବାହାଘରଟି ହେଲା।
ଆଗକୁ କ'ଣ ଇଚ୍ଛା ଅଛି, ମ୍ୟାଡ଼ାମ ବି ଆଡଭୋକେସି ଲାଇନକୁ ଆସିବେ?
କାହା ଉପରେ ଆଜ୍ଞା ଆମେ ନିଜର ଇଚ୍ଛାକୁ ଥୋପି ଦେଇ ପାରିବା ନାହିଁ। କିନ୍ତୁ ହଁ, ସଂସାର ଭିତରେ ଯେତେବେଳେ ଘର କରିଛୁ, ଆଡ଼ଜଷ୍ଟମେଣ୍ଟ, କମ୍ପ୍ରମାଇଜ ଲାଗି ରହିବ। ତାକୁ ନେଇ ଜୀବନ। କାହିଁକି ନା ଗୋଟେ ଶିଙ୍ଗରେ ସବୁ କେହି ମାଟି ତାଡ଼େନି। ସବୁବେଳେ ଘରଟା ସବୁବେଳେ ସମସ୍ତଙ୍କୁ ନେଇକି। ତେଣୁକରି ମୋ ସ୍ତ୍ରୀ, ମୋ ତାର ଡିସିସନ୍, ମୋ ଡିସିସନ୍, ମୁଁ ସବୁବେଳେ ରେସ୍ପେକ୍ଟ ଦିଏ। ଯୋଉଟା ଆମ ପାଇଁ ଭଲ ହବ, ଆମେ ସେ ହିଁ କରିବା।
ଆଉ ନିହାତି ରୂପରେ ଏବେ ଟିକେ ଆମେ ଆପଣଙ୍କର ଆଡଭୋକେସି ଲାଇନରୁ ଟିକେ ଦୂରେଇ ଯାଇକି ଆପଣଙ୍କର ଟିକେ ଅଭିନୟ ଜଗତ ଆଡ଼େ ଟିକେ କଥା ହବା।
ନିଶ୍ଚୟ।
ମୋ ଭିଉର୍ସ ମାନେ ଯୋଉମାନେ ଦେଖୁଛନ୍ତି, ବହୁତ କଳାକାର ଏମିତି ଅଛନ୍ତି, ଗାଁରେ ରହିଯାଉଛନ୍ତି, ଯୋଉମାନେ ଆସିପାରୁନାହାନ୍ତି ଇଣ୍ଡଷ୍ଟ୍ରିକୁ, ଏ ମାୟାନଗରୀ ଭିତରକୁ ଆସିପାରୁନାହାନ୍ତି। ସେମାନଙ୍କର ବହୁତ ଇଚ୍ଛା ଅଛି କି ଆମେ କେମିତି ଗୋଟେ ଅଭିନୟ ଜଗତକୁ ଆସିବୁ, ଆମ ପାଖରେ କ'ଣ କ'ଣ ଟ୍ୟାଲେଣ୍ଟ ରହିବା ଦରକାର, କ'ଣ କ'ଣ ନ ରହିବା ଦରକାର, କ'ଣ କଲେ ଆମେ ବହୁତ ଜଲ୍ଦି ଆଚିଭ୍ କରିପାରିବା, ଏଇ ଜିନିଷଟା ଟିକେ କହିବେ।
ମଳୟ ଭାଇ, ମୁଁ ଆପଣଙ୍କ କଥାକୁ ଟିକେ ବିଟ୍ ବାଇ ବିଟ୍ ଆନ୍ସର ଦେବି। ବହୁତ ସିରିୟସ୍ କ୍ୱେଶ୍ଚିନ୍ଟା। ଯେଉଁ କଥାଟି ଆପଣ ବର୍ତ୍ତମାନ କହିଲେ, ଯେଉଁ କନସର୍ନଟା ଦେଲେ, ଯେଉଁ ଇସ୍ୟୁଟା, ଆଉ ସେଟା ବି ଇସ୍ୟୁ ନାହିଁ। ସେଟା ଆପଣ ମୋତେ 5 ବର୍ଷ ପୂର୍ବରୁ କହିଥିଲେ ମୁଁ ମାନିଥାନ୍ତି। ବର୍ତ୍ତମାନ ଆଜ୍ଞା ହରେକ ହାତରେ ଫୋନ୍ ଆଜ୍ଞା, ସମସ୍ତଙ୍କ ହାତରେ ଫୋନ୍, ସମସ୍ତେ ବର୍ତ୍ତମାନ ସେଲିବ୍ରିଟି। ସେଲିବ୍ରିଟି କଲଚର ହିଁ ଉଠିଗଲା। Everybody is celebrity now. ଯାହା ପାଖରେ ଟିକେ ଟ୍ୟାଲେଣ୍ଟ ଅଛି ନା, ସେ ଫୋନ୍ ଧରିଲା, ଭିଡ଼ିଓ କଲା, ଛାଡ଼ିଲା। ସର୍ଟ ଭିଡ଼ିଓ ହଉ, ଇନଷ୍ଟାଗ୍ରାମ ରିଲ୍ସ ହଉ, ୟୁଟ୍ୟୁବ୍ ହଉ, ତୋ ପାଖରେ ଯଦି କିଛି ବି ଟ୍ୟାଲେଣ୍ଟ ଅଛି ନା, ତୋତେ ଲୋକ ବାଛି ନେବେ। ମୁଁ ଆଜ୍ଞା ମୁଁ କହୁଛି, କୋଭିଡ଼ ବେଳେ ସନ୍ତୁ ନିଜେ ବୋଲି ଆମର ଜଣେ କଳାକାର ଅଛନ୍ତି, ଆମେ ଜାଣିଥିବେ। ସେ ନର୍ମାଲ ଏମିତି ରିଲ୍ସ ଭିଡ଼ିଓ କରୁଥିଲେ, ଛୋଟ ଛୋଟ ଭିଡ଼ିଓ ୟୁଟ୍ୟୁବରେ କରୁଥିଲେ ଆଜ୍ଞା। ସିଏ ଆଜି ଆମ ଓଡ଼ିଆ ସିନେମା ଜଗତରେ ଜଣେ ବିଜି ଆର୍ଟିଷ୍ଟ। ଏଭ୍ରି ୱାନ୍ ଫିଲ୍ମରେ ତାଙ୍କୁ ଦେଖିବାକୁ ମିଳୁଛି। କେମିତି? ତେଣୁକରି ଆପଣଙ୍କ ପାଖରେ ଯଦି, ଆଉ ଗୋଟେ କଥା ଯେଉଁଟା ମୁଁ ବିଲିଭ୍ କରେ, ଆପଣଙ୍କ ପାଖରେ ଯଦି କଳା ଅଛି ଏବଂ ସେ ଯେଉଁ କଳାକୁ ନେଇକି ଚାଲିବାର କ୍ଷମତାଟା ଅଛି, କୋଉଠି ନା କୋଉଠି ଆପଣଙ୍କୁ ରାସ୍ତା ମିଳିବ।
ମତେ ବେଳେବେଳେ ଲାଗେ ଭାଇ କି ସପୋଜ ଯେମିତି କହିଲେ କି ଆପଣଙ୍କ ହାତରେ ଯଦି ମୋବାଇଲ ଅଛି, ଆପଣ ଟାଇମ୍ ଦେଇପାରୁଛନ୍ତି, ତାହେଲେ ଆପଣ ବି ସେଲିବ୍ରିଟି ହେଇପାରିବେ। ବଟ୍ ତା ଭିତରେ ବଟ୍ ଆସୁଛି କ'ଣ, ଯଦି ଘରର ସେ ବଢ଼ିଲା ପୁଅ ହେଇଥିବ, 20-22 ବର୍ଷର ପୁଅ ହେଇଥିବ କିମ୍ବା ସେଇ 18-19 ବର୍ଷର ଝିଅଟିଏ ହେଇଥିବ, ଘରେ ବାପା ମାଙ୍କର ସେବା ବି କରୁଥିବ, ଘର ବି ଚଳଉଥିବ, ସୋସିଆଲ ମିଡ଼ିଆରୁ ସେତିକି କ'ଣ ଇନକମ୍ କରିପାରୁଥିବ ଯେ ସେ ତାର ଘର ଫ୍ୟାମିଲିକୁ ଚଳେଇକି ବି ନିଜର ମେଣ୍ଟେନାନ୍ସ କରିପାରିବ?
ଆଜ୍ଞା, ମୁଁ ଗୋଟେ କଥା ଏବେ କହିବି। ଯେତେବେଳେ ଆପଣଙ୍କର ସ୍ୱପ୍ନ ଆଉ ଆଶା ବହୁତ ବଡ଼ ଥିବ ନା, ଆପଣଙ୍କୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ଆପଣ ଇଆଡ଼େ କହିବେ ମୁଁ ଶୀର୍ଷରେ ପହଞ୍ଚିବି, କିନ୍ତୁ କିଛି ସାକ୍ରିଫାଇସ୍ କରିବିନି, ମୁଁ ଯେମିତି ଖାଉଥିଲି ପିଉଥିଲି ଚଳିବି, ସମସ୍ତଙ୍କୁ ଚଳେଇବି, ସେମିତି ହେବନି ଆଜ୍ଞା। ନୱାଜୁଦ୍ଦିନ ସିଦ୍ଦିକି ବି ଏତେ ଏତେ ବର୍ଷ ସଂଘର୍ଷ କଲା ପରେ ଯେ ତାଙ୍କ ରାସ୍ତାରେ ପହଞ୍ଚିଲେ। ମଳୟ ଭାଇ, ଆପଣଙ୍କୁ ମଧ୍ୟ ମୁଁ ଜାଣିଛି, ଆପଣ ବହୁତ ବର୍ଷ ସଂଘର୍ଷ କରିକି ଆଜିକି ଏଇଠି ପହଞ୍ଚିଛନ୍ତି। ଓଭର ନାଇଟ୍ ଜଲ୍ଦି ସକ୍ସେସ୍ କେବେ ହେଇଯାଏନି। ଯେତେ ଜଲ୍ଦି ଉଠିବେ, ସେତେ ଜଲ୍ଦି ପଡ଼ିବେ। ଜଲ୍ଦି ଚକ୍କରରେ କେହି ବି ପଡ଼ନ୍ତୁନି।
ଆମେ ଯଦି ଟିକେ ବଲିଉଡ ଉପରକୁ ନଜର ପକେଇବା, ବଲିଉଡରେ ବି ବହୁତ ଜଣ ଆସିଛନ୍ତି, ରାତାରାତି ଷ୍ଟାର ହେଇଛନ୍ତି। ଏଇ ସୋସିଆଲ ମିଡ଼ିଆ, ଏଇ ସୋସିଆଲ ମିଡ଼ିଆ ତାଙ୍କୁ ରାତାରାତି ଷ୍ଟାର କରିଦେଇଛି। କିନ୍ତୁ ଆଜିକା ଡେଟ୍ରେ ଯଦି ତାଙ୍କ ଉପରେ ନଜର ପକେଇବା, ସେମାନେ ହଜି ଯାଇଛନ୍ତି।
ହଜିଯିବେ।
Why?
ଏଇଟା ଆଜ୍ଞା ନିୟମ, ସୃଷ୍ଟିର ନିୟମ ବିରୁଦ୍ଧରେ ଆପଣ ଯାଇପାରିବେନି ଆଜ୍ଞା। ଆପଣଙ୍କୁ ସିଢ଼ି ଚଢ଼ିବା ପାଇଁ ଯେତିକି ସମୟ ଲାଗିଥିବ, ଓହ୍ଲାଇବା ପାଇଁ ସେତିକି ସମୟ ଲାଗିବ। ଆପଣ ଯଦି ଏଇଠୁ ସଟକିନା ସେଠି ପହଞ୍ଚିବେ, ସେମିତି ସେଠୁ ସଟକିନା ଆସିକି ଏଠି ପହଞ୍ଚିବେ। ଏଇଟା ସୃଷ୍ଟିର ନିୟମ ଆଜ୍ଞା। ସୃଷ୍ଟିର ନିୟମ ବିରୁଦ୍ଧରେ କି ଯାଇ ହିଁ ପାରିବେନି।
ଆପଣଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହେଉଛି ଆଡଭୋକେସି।
ଆଜ୍ଞା।
ତା ଭିତରେ ଆପଣ ଅଭିନୟ ଜଗତକୁ ଆସିଲେ?
ହଁ, ମୁଁ ଏଇଠି ଟିକେ ଡିସକ୍ଲୋଜ କରୁଛି।
ହଁ, ନିହାତି।
ମୋ ବାପା ଯଦିଓ ଆଜିକା ଡେଟ୍ରେ ଜଣେ ରିନାଉଣ୍ଡ ସିନିୟର ଲୟର, ଆଡଭୋକେସି କରୁଛନ୍ତି, କିନ୍ତୁ ତାଙ୍କ ଭିତରେ ବି କୋଉଠି ନା କୋଉଠି ଗୋଟେ ସେ ଯୋଉ କଳାଟି ଭର୍ତ୍ତି ହେଇକି ଅଛି।
ଜେନେଟିକ୍ ଇସ୍ୟୁ।
ଆଜ୍ଞା, ସେ କଳା, ସିଏ ଯାତ୍ରାକୁ ଭାରି ଭଲ ପାଆନ୍ତି। ଏବଂ ସେତେବେଳେ ମୁଁ କହୁଛି ଆପଣଙ୍କୁ, 1990 ମସିହାରେ କାଳିଆ କଳା ପରିଷଦ ବୋଲି ଗୋଟେ ସଂସ୍ଥା ସେ ଗଢ଼ିଥିଲେ।
ମାନେ କୋଉଠି ନା କୋଉଠି ସିଏ ଏଇ ଜିନିଷକୁ ଭଲ ପାଆନ୍ତି ଏବଂ ଏଇ ଜିନିଷ ତାଙ୍କ ଭିତରେ ଅଛି ଏବଂ ସିଏ କିଛିଟା ଅଭିନୟ ବି କରିଛନ୍ତି, ଡାଇରେକ୍ସନ ବି ଦେଇଛନ୍ତି ସେତେବେଳେ ତାଙ୍କ କଲେଜ ଟାଇମରେ, ଯେଉଁଟା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଜାଣିବାକୁ ପାଇଲି। କିନ୍ତୁ କ'ଣ ହୁଏ କି, ଟିପିକାଲ ଆମ ପରିବାରରେ, କନଜରଭେଟିଭ ମିଡିଲ କ୍ଲାସ୍ ଫ୍ୟାମିଲିରେ ସମସ୍ତେ ସିକ୍ୟୁରିଟି ଦେଖନ୍ତି। ସେ ସିକ୍ୟୁରିଟି ଭିତରେ ଅଭିନୟଟା ଟିକେ ମାଡ଼ ଖାଇଯାଏ, ଏ ସିଏ ପଶିଲା ଅଭିନୟରେ, କ'ଣ ତାର ହବ? କିନ୍ତୁ ମୋ କ୍ଷେତ୍ରରେ ମୁଁ କହୁଛି, ମୁଁ ବହୁତ ଘାତ ପ୍ରତିଘାତ ଭିତରେ ବାବାଙ୍କର ଡିସିସନକୁ କାଟିକି ଯେତିକି ବାଟ ପହଞ୍ଚିଛି ଆଜି, ମାନେ 8-10 ବର୍ଷ ଭିତରେ, ଭଗବାନଙ୍କ ଆଶୀର୍ବାଦରେ ଏବଂ ମୋ ବଡ଼ ଭାଇମାନଙ୍କର ଆଶୀର୍ବାଦରେ, ତା ଭିତରେ ଆପଣଙ୍କ ହାତ ବି ଅଛି। ଆପଣମାନେ ବି ଆମକୁ ଜାଣିଛନ୍ତି। ଆମେ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରିଥିଲୁ 2014-15 ମସିହାରେ, ଆପଣ ବି ସେତେବେଳେ ନୂଆ ନୂଆ ରାଉରକେଲାରୁ କଟକ ଆସିଥାନ୍ତି। ତେଣୁକରି ଆମର ଗୋଟେ ମାନେ ସର୍କଲ ଥିଲା, ଯେଉଁ ସର୍କଲରେ ଆପଣ ସମସ୍ତଙ୍କୁ ଜାଣିଛନ୍ତି। ତେଣୁକରି ତା ଭିତରେ ଆଜି ଛିଡ଼ା ହେଇଛି ଏବଂ ଖୁସି ବି ଲାଗୁଛି। ମୁଁ ସେ ଯେଉଁ ଆକ୍ଟିଂ କରିକି ତାପରେ ପୁଣି ଆସି ବାବାଙ୍କୁ ଯେଉଁ ସାହାଯ୍ୟ କରୁଛି ଏବେ, ମୋତେ କୋଉଠି ନା କୋଉଠି ଭଲ ଲାଗୁଛି। ମାନେ ମୁଁ
ନିହାତି ଆପଣଙ୍କୁ ଖାଲି ଭଲ ଲାଗୁନି, ଆମକୁ ବି ଭଲ ଲାଗୁଛି। ଆଣ୍ଡ ଯୋଉ ଭିଉର୍ସ ଆମର ଦେଖୁଛନ୍ତି, ସେମାନେ ବି ନିହାତି ଦେଖିବେ, ଆପଣଙ୍କ କମେଣ୍ଟ ସେକ୍ସନରେ ଭରି ଦେଇଦେବେ କି ଗୁଡ୍, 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 ଗୁଡ୍ ବୋଲି ମୋର ଆଶା ଆଣ୍ଡ ବିଶ୍ୱାସ। ନିହାତି ମୋର ଆଉ କିଛି କିଛି ପ୍ରଶ୍ନ ଅଛି, ଯୋଉଗୁଡ଼ାର ଉତ୍ତର ଆପଣ ସତ କହିବେ।
ନିଶ୍ଚୟ।
ସୁଟିଂ ସେଟ୍ରୁ ଆପଣ ସୋନାଲି ମ୍ୟାଡ଼ାମକୁ ଭଲ ପାଇଲେ ନା ଆଗରୁ?
ଆଜ୍ଞା, ସୁଟିଂ ସେଟ୍ରେ ଆମର ଦେଖା। ମୁଁ ଆପଣଙ୍କୁ କହିଦେଉଛି ଆଉ ଗୋଟେ କଥା, ଯେଉଁ ପ୍ରୋଜେକ୍ଟରେ ଆମର ଦେଖା ହେଇଥିଲା, ସେ ପ୍ରୋଜେକ୍ଟଟା ମୁଁ କରିବାର ନଥିଲା। ସେତେବେଳକୁ ଅଲରେଡ଼ି ମୁଁ ଚାମ୍ବର ଜଏନ୍ କରିକି ପ୍ରାକ୍ଟିସ୍ ଅଲରେଡ଼ି ଷ୍ଟାର୍ଟ କଲିଣି। ସେତେବେଳକୁ ସେ ପ୍ରୋଜେକ୍ଟଟା ମୁଁ କରିବାର ନଥିଲା। ସଂଯୋଗ ବଶତଃ ବାବାଙ୍କୁ ପଚାରିଲି, ବାବା ଅନୁମତି ଦେଲେ, ହଉ ଯାଇ କର। ସେ ପ୍ରୋଜେକ୍ଟଟା କଲା ଭିତରେ, ସେ ପ୍ରୋଜେକ୍ଟଟି ମାତ୍ର ମୁଁ 3 ମାସ ପାଇଁ କରିଛି ହେଲା। ସେ ଯେହେତୁ ଭଲ ରେମୁନେରେସନ୍ ଦେବେ କହିଲେ ପ୍ରଡକ୍ସନ୍ ହାଉସ୍, ମୁଁ ଜଏନ୍ କଲି ଏବଂ ସେ ପ୍ରୋଜେକ୍ଟରେ ମୋର ମୋ ଧର୍ମପତ୍ନୀଙ୍କ ସାଙ୍ଗେ ଦେଖା ଏବଂ 3 ମାସ ଭିତରେ ତାର କ୍ୟାରେକ୍ଟର, ମୋର କ୍ୟାରେକ୍ଟର ୱାଇଣ୍ଡ ଅଫ୍ ହେଇଗଲା। ଆଉ ସେ 3 ମାସ ଭିତରେ ଆମ ଦୁଇ ଜଣଙ୍କ ଘରେ କଥା ପଡ଼ି ଆମ ବାହାଘର ଫାଇନାଲ ହେଇଗଲା।
ମାନେ ସେପଟେ ୱାଇଣ୍ଡ ଅପ୍ ହବାକୁ ଏପଟେ
ଆଜ୍ଞା, ସେଇଟାକୁ ମୁଁ ଆଜି ପର୍ଯ୍ୟନ୍ତ ମୋ ମ୍ୟାରେଜକୁ ଡେଷ୍ଟିନି ମ୍ୟାରେଜ ବୋଲି
ନିହାତି ଗୋଟେ ପ୍ରକାରର ସଂଯୋଗ କହିବା ଏଇଟା।
ଏଟା କମ୍ପ୍ଲିଟ ସଂଯୋଗ।
ଆଉ ଯୋଉଠି ଭଗବାନଙ୍କର ଇଚ୍ଛା ନଥିବ ସେଠି
ନିଶ୍ଚୟ, ଏଟା କମ୍ପ୍ଲିଟ ସଂଯୋଗ।
ବହୁତ ଜାଗାରେ ବହୁତ ଜଣ କୁହନ୍ତି, ବହୁତ ଜଣଠୁ ଶୁଣିଛି କି ଆପଣ ଯେତେବେଳେ କ୍ୟାମେରା ଫ୍ରଣ୍ଟରେ ଠିଆ ହୁଅନ୍ତି, ଆପଣଙ୍କୁ ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼େ because of ଆପଣଙ୍କର ସ୍କିନ୍ ପାଇଁ। କାହିଁକିନା ଆପଣ ଏତେ ଗୋରା ଯେ, ଏତେ ଗୋରା ଯେ, ମାନେ ଯିଏ କ୍ୟାମେରା ପର୍ସନ ଆମର ଭାଇ ଯିଏ ଏଠି ଯିଏ ଅଛନ୍ତି ଆଣ୍ଡ ସୁଟିଂ ସେଟ୍ରେ ଯୋଉ ଭାଇମାନେ ଅଛନ୍ତି, ସେମାନେ ଆପଣଙ୍କର ଏକ୍ସପୋଜର କମାନ୍ତି।
ଆଜ୍ଞା, ଯୋଉ ଭାଇଟି ଆମର ବର୍ତ୍ତମାନ ଆମର ଚିତ୍ର ଉତ୍ତୋଳନ କରୁଛନ୍ତି, ସେ ଭାଇକୁ ମୁଁ ପର୍ସନାଲି ଜାଣିଛି। ମୋର ଗୋଟେ ସିରିଏଲ ପ୍ରୋଜେକ୍ଟରେ ସେ ଭାଇ ମୋ ଡିଓପି ଥିଲେ, ନା ତାଙ୍କର ବିକି। ସେଠି ବି ସେ କୁହେ, ଭାଇ କ'ଣ ତମକୁ ମୁଁ କେତେ ଲାଇଟ୍ କାଟିବି?
ମାନେ ଆପଣ ମେକଅପ୍ ନିଅନ୍ତିନି ଟୋଟାଲ?
ମୁଁ ବହୁତ କମ୍ ମେକଅପ୍ ନିଏ, ଅଲମୋଷ୍ଟ ମାନେ ନ ନିଏ କହିଲେ ଚଳେ। ଆଉ ବେଳେବେଳେ ମାନେ ମୋ ସେଡ୍ କମିକି ବି ଆମ ମେକଅପ୍ ଆର୍ଟିଷ୍ଟ ମାନେ ଦିଅନ୍ତି, ସୋ ଯୋଉଟାକି ସହିଲା ଭଳିଆ ହବ ଆଉ।
ବହୁତ ଜଣଙ୍କ ସହିତ ଆପଣ କାମ କରିଛନ୍ତି, ଆପଣଙ୍କୁ କୋଉ କୋଉ ଆର୍ଟିଷ୍ଟ ସହିତ କାମ କରିବାକୁ ବେଶୀ ଭଲ ଲାଗେ?
ମୋର ସୌଭାଗ୍ୟ, ମୋର ପ୍ରଥମ ସିରିଏଲ କଲର୍ସ ଓଡ଼ିଆର ତୁଳସୀ ସିରିଏଲରେ ମୁଁ ଦିଗ୍ଗଜମାନଙ୍କ ସହିତ କାମ କରିବା ସୌଭାଗ୍ୟ ପାଇଛି। ଦିଗ୍ଗଜ ମାନେ ହେଉଛନ୍ତି ସ୍ୱର୍ଗତ ମିହିର ଦାସ ଏବଂ ମୋର ଅତି ପ୍ରିୟର ପ୍ରିୟଙ୍କା ମହାପାତ୍ର ଅପା। ତାଙ୍କୁ ମୁଁ ସ୍ନେହ ଏବଂ ଆଦରରେ ମମି ବୋଲି ଡାକେ, କାହିଁକିନା ତାହା ବି ଗୋଟେ ସଂଯୋଗ। ପରବର୍ତ୍ତୀ ମୁହୂର୍ତ୍ତରେ ମୋର ଏକ ସିରିଏଲ ଦିବ୍ୟ ଦୃଷ୍ଟିରେ ସିଏ ମୋ ମା ଚରିତ୍ର କରୁଥିଲେ ଏବଂ ସେ ସିରିଏଲଟି ମୋ ଜୀବନର ଗୋଟେ ମେମୋରିରେ ରହିବ। ସେଇଟା ସିରିଏଲର ଗୋଟେ ଫ୍ୟାମିଲି ଥିଲା। ତେଣୁକରି ପ୍ରଥମ ସିରିଏଲରେ ମୁଁ ଦିଗ୍ଗଜମାନଙ୍କ ସହିତ କାମ କରିଛି। ବାପି ରାୟ ଭାଇ ଥିଲେ, ତାପରେ ସୁବ୍ରତ ନାୟକ ଆମର ସେତେବେଳେ ଡାଇରେକ୍ଟର ଥିଲେ। ତେଣୁକରି ମୋର ଆଜି ପର୍ଯ୍ୟନ୍ତ ଯେତିକି ଆର୍ଟିଷ୍ଟମାନଙ୍କ ସାଙ୍ଗରେ କାମ କରିଛି, ସମସ୍ତଙ୍କ ସାଙ୍ଗରେ ମୋର ସମ୍ପର୍କ ବହୁତ ଭଲ ଏବଂ କାହା ସାଙ୍ଗରେ ମୋର ସେମିତି ଗୋଟେ ଅପଡ଼ ନାହିଁ। କାହିଁକିନା ମୁଁ ଭାବେ, ତମେ ଯଦି ସମସ୍ତଙ୍କୁ ନିଜର କରି ରଖିପାରିଲ, ସମସ୍ତଙ୍କ ନିଜର।
କୋଉ ଇଚ୍ଛାଟା ରହିଯାଇଛି ଯୋଉଟା କି ଦିନେ ନା ଦିନେ ଫୁଲଫିଲ୍ ହବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, man's wishes are horses. ଆମମାନଙ୍କର ଇଚ୍ଛା ହେଉଛି ଘୋଡ଼ା। ଗୋଟେ ଇଚ୍ଛା ପୂରଣ ହେଲେ ଆଉ ଗୋଟେ ଇଚ୍ଛା ପୂରଣ ହେବ, ପୁଣି ଏଇଟା ହୁଅନ୍ତାନି, ସେଇଟା ହୁଅନ୍ତାନି। ତେଣୁକରି ମୋ କଥା ଆଜ୍ଞା, ଯୋଉଟା ସବୁ ଲେଖା ହେଇଛି, "दाने दाने में लिखा है खाने वाला का नाम", ସବୁ ଲେଖା ହେଇଛି। ମୁଁ 8-10 ବର୍ଷ ଅଭିନୟ କଲି। ମୁଁ କେବେ ଭାବିନଥିଲି ମୁଁ ଆସିକି ପୁଣି ଚାମ୍ବରରେ ଆଡ଼ଭୋକେସି କରିବି, ବାବାଙ୍କୁ ସାହାଯ୍ୟ କରିବି। ଏବଂ ପୁଣି ଥରେ ମୁଁ ଇଭିନ୍ if advocacy କଲାବେଳେ ମୋର ଅଭିନୟ ଜୀବନରେ ଯେଉଁ ନିର୍ଦ୍ଦେଶକଙ୍କ ସାଙ୍ଗରେ ମୁଁ ସବୁଠୁ ଅଧିକ ଥର କାମ କରିଛି, ସେ ଆଲୋକ ବେହେରା, ଆଲୋକ ଭାଇ।
ସେ ମୋତେ ବହୁତ ରିକ୍ୱେଷ୍ଟ କଲେ, ଆଉ ତୁ ଗୋଟେ କର, ମୋ ପ୍ରୋଜେକ୍ଟ କର, 10-12 ଦିନ ପାଇଁ ଗେଷ୍ଟ ଆପିରାନ୍ସ ଅଛି, ଆଉ ତୁ ଆଡ଼ଭୋକେସି କରୁଛୁ, ମିଶିକି ମୁଁ ତୋତେ କୋଅପରେଟ୍ କରିବି, କରିଦେବି। ମୁଁ କହିଲି, ଭାଇ, ମୁଁ ପାରିବିନି। ନା, ତ ସେ କର ତ, ମୁଁ ତ କହୁଛି ତୋତେ କୋଅପରେଟ୍ କରିବି। ମୁଁ ଇଭିନ୍ ଆଡ଼ଭୋକେସି କଲା ପରେ ବି ଯାଇକି 10-12 ଦିନ ପାଇଁ ଗୋଟେ ଗେଷ୍ଟ ଆପିରାନ୍ସ ସୁଟିଂ କରିକି ଆସିଥିଲି ଏବଂ ସେଥିରେ ବି ଦର୍ଶକମାନେ ମୋତେ ବହୁତ ଭଲ ପାଇବା ଦେଇଥିଲେ। ଏବଂ ମୁଁ ଭାବୁଛି ମଳୟ ଭାଇ, ବର୍ତ୍ତମାନ ଅଭିନୟ ଜଗତରେ ତିଷ୍ଠିବାକୁ ହେଲେ କୋଉଠି ନା କୋଉଠି ଏଇଟା ସତ କଥା ଯେ ଆପଣ କେବଳ ଅଭିନୟ କରିକି ତିଷ୍ଠି ପାରିବେନି ଏବଂ ସ୍ପେସିଆଲି ଓଡ଼ିଶାରେ ଅଭିନେତା ଅଭିନେତ୍ରୀମାନଙ୍କୁ ବହୁତ ଜିନିଷ ନିଜ ଭିତରେ ଗ୍ରୋ କରିବାକୁ ପଡ଼ିବ। ବହୁତ ପ୍ରଫେସନାଲିଜିମ୍, କ୍ରାଫ୍ଟସମ୍ୟାନ୍ ସ୍ପିରିଟ୍ ଏବଂ ବିହେଭିଅର। ମୁଁ କହିଲି ନା, ଆମେ ସମସ୍ତେ, ଆମେ ସବୁବେଳେ ନିଜକୁ ଦେଖିବା, ନିଜଠୁ ଆଗେ ଚେଞ୍ଜ ଷ୍ଟାର୍ଟ କରିବା। ଆମେ କ'ଣ କରୁଛୁ, କ'ଣ ପାଇଁ ଇଣ୍ଡଷ୍ଟ୍ରିର ଅବସ୍ଥା, ଆମେ ନିଜର କ୍ରାଫ୍ଟକୁ କେମିତି କାମ କରିବା, ଆମେ ନିଜକୁ କେମିତି ଗ୍ରୁମ୍ କରିବା, ସେସବୁ ଜିନିଷ ନ ଭାବିକି ଆମେ ଏଟା ସେଟା ଆଉ ଶସ୍ତା ପବ୍ଲିସିଟିରେ ପଡ଼ିବାନି। ମୁଁ ଭାବେ ଆଜିକାଲି ଦେଖନ୍ତୁ, ଆଜିକାଲି ସେ ସେଲିବ୍ରିଟି କଲଚର ତ ପୁରା ଖତମ ହେଇଗଲାଣି। ଆଉ ଏଭ୍ରିବଡି ସେଲିବ୍ରିଟି ନା, ଯିଏ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ସେ ସେଲିବ୍ରିଟି। ଆଉ ତ ଆମେ ସେଲିବ୍ରିଟି କଲଚରରେ ନାହୁଁ। ମୁଁ କହିବା କଥା କି ଲୋକମାନେ ତମକୁ ଗୋଟେ ଆର୍ଟିଷ୍ଟ ହିସାବରେ ଜାଣନ୍ତୁ, ଅଭିନେତା ହିସାବରେ ଜାଣନ୍ତୁ ନା, not that କି ଇଏ ଗୋଟେ ହଁ ଏ ଭିଡ଼ିଓରେ ଆସୁଛି, ସେଠି ଆସୁଛି, ଭାଇରାଲ ହୁଅନ୍ତୁନି। ଆପଣମାନେ ଜଣା ହୁଅନ୍ତୁ ଆପଣଙ୍କ କ୍ରାଫ୍ଟ ପାଇଁ କି ମଳୟ ଭାଇ is a good artist, କି ଇଏ ଗୋଟେ ଗୁଡ୍ ଆର୍ଟିଷ୍ଟ। ଭାଇରାଲ ହେଇକି ଫେମସ୍ ହେଇକି ଲାଭଟା କ'ଣ ଆଜ୍ଞା? ଠିକ୍, ସବୁର ପ୍ଲସ୍ ପଏଣ୍ଟ ଅଛି, କିନ୍ତୁ ଆମେ ଗୋଟେ କୋରକୁ ଛାଡ଼ିବାନି, ଆମେ ଗୋଟେ ମୂଳ କେନ୍ଦ୍ରଟାକୁ କେବେ ଛାଡ଼ିବାନି। କେନ୍ଦ୍ରଟା କ'ଣ ଆମର? କେନ୍ଦ୍ରକୁ ଛାଡ଼ିତେ ସରିଗଲା।
ବହୁତ ସୁନ୍ଦର କଥା ଆପଣ କହିଲେ। ଯାହା ହଉ, ଆମ ଭିଉଅର୍ସ ମାନେ ଦେଖୁଥିବେ, ଶୁଣୁଥିବେ। ଏବେ କିଛିଟା ଯୁକ୍ତିଯୁକ୍ତ ପ୍ରଶ୍ନ ଆପଣଙ୍କୁ କରିବି। ଯେହେତୁ ଆପଣ ଆଡ଼ଭୋକେଟ୍, ନିହାତି ଆପଣ ଚାହିଁବେ କି ଆପଣଙ୍କର ଯିଏ ଥିବେ ତାଙ୍କୁ ସେଭ୍ କରିବା ପାଇଁ। ଭାବି ନିଅନ୍ତୁ ପକ୍ଷ, ଆପଣଙ୍କର କ୍ଲାଇଣ୍ଟ ଯିଏ, ଆପଣଙ୍କର କ୍ଲାଇଣ୍ଟ ବର୍ତ୍ତମାନ ଇଣ୍ଡଷ୍ଟ୍ରି।
ପକ୍ଷ, ଆମର client ଯିଏ। ଇଣ୍ଡଷ୍ଟ୍ରି।
ଇଣ୍ଡଷ୍ଟ୍ରି, ଆମର ଅଲିଉଡ ଇଣ୍ଡଷ୍ଟ୍ରି ହେଉଛି ଆପଣଙ୍କର କ୍ଲାଇଣ୍ଟ। ଆଉ ମୁଁ ଗୋଟେ ଅଭିଯୋଗ କରୁଛି, ସେ ଅଭିଯୋଗକୁ ଆପଣ ସତ ହିଁ କହିବେ, ମୁଁ କହିଛି ଆପଣଙ୍କୁ, ଖଣ୍ଡନ କରିବେନି କଥାକୁ। ଯଦି ସୋନାଲି ମ୍ୟାଡ଼ାମକୁ ଆପଣ ବିବାହ ନ କରିଥାନ୍ତେ, ଇଣ୍ଡଷ୍ଟ୍ରିର କୋଉ ଝିଅକୁ ବିବାହ କରିଥାନ୍ତେ?
ମୁଁ ଇଣ୍ଡଷ୍ଟ୍ରିର କାହାକୁ ବିବାହ କରିନଥାନ୍ତି। ମୁଁ ପ୍ରଥମରୁ ସିଓର ଥିଲି। ମୁଁ କହିଲି ନା, ସେଥିପାଇଁ ମୋ ବାହାଘର ଗୋଟେ ଡେଷ୍ଟିନି ମ୍ୟାରେଜ। ମୁଁ ପ୍ରଥମରୁ ମୋ ମାଇଣ୍ଡରେ ସିଓର ଥିଲି, ମୁଁ ଇଣ୍ଡଷ୍ଟ୍ରିରେ ବିବାହ କରିବି ନାହିଁ।
ଇଣ୍ଡଷ୍ଟ୍ରିରେ ମୁଁ ଶୁଣିଛି ବହୁତ ଲୋକ ଆସନ୍ତି, ବହୁତ ପିଲା ଆସନ୍ତି, ବହୁତ ପ୍ରୋବ୍ଲେମ ଫେସ୍ କରନ୍ତି। ସତରେ କ'ଣ ଆମ ଅଲିଉଡ ଇଣ୍ଡଷ୍ଟ୍ରି ଏତେ ଖରାପ?
ଖରାପ ବୋଲି ମୁଁ କହିବିନି ଆଜ୍ଞା। ଯେତେବେଳେ ଗୋଟେ ଜିନିଷ ଷ୍ଟାର୍ଟ ହୁଏ ନା, ଆରମ୍ଭ ହୁଏ ନା, ଆରମ୍ଭରୁ ଟିକେ କଷ୍ଟ ପଡ଼ିଥାଏ। ସେ କଷ୍ଟଟା କରିବାକୁ ହୁଏ, ଖରାପ ନୁହେଁ। ହଁ, କଥାଟା ହେଉଛି ଯେ ସେଠି ସେମାନଙ୍କୁ ଦେଖିବା ଦରକାର, ସେମାନେ କେଉଁଭଳି ଭାବରେ ନିଷ୍ପେଷିତ ହେଉଛନ୍ତି, ଅଯଥା ନିଷ୍ପେଷିତ ହେଉନାହାନ୍ତି ତ। ହଁ, ନିଜର ଯଦି କ୍ରାଫ୍ଟସମ୍ୟାନ୍ ପାଇଁ, ନିଜର ଯଦି କିଛି ଉଠିବା ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, କରିବା ଦରକାର। Everybody should struggle ଆଜ୍ଞା। ଷ୍ଟ୍ରଗଲ୍ କରିକି ଉଠିଲେ ହିଁ ସେ ଜିନିଷର ମହତ୍ତ୍ୱ ଜାଣିପାରିବେ। ଆଜିକାଲି ସେଟା ହେଉନି ବୋଲି ଲୋକମାନେ ତା ମହତ୍ତ୍ୱ ଜାଣିପାରୁନାହାନ୍ତି।
ନିହାତି ରୂପରେ ଯଦି ଇଣ୍ଡଷ୍ଟ୍ରିରେ ଟିକେ ଆମେ ସିନେମା ଉପରକୁ ଯିବା, କଥା ନେବା। ଏବେ ଯାହା ଆମେ ଶୁଣୁଥିଲୁ ସୋସିଆଲ ମିଡ଼ିଆରେ, ଯାହା ନ୍ୟୁଜ୍ରେ ଆସୁଥିଲା କି ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ସିନେମା ହଲ୍ ହେବ ବୋଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଏ କଥାକୁ ଆପଣ କେମିତି ଦେଖିବେ?
ନିଶ୍ଚୟ ହେବା ଦରକାର ଆଜ୍ଞା। ମୁଁ ଏଇ କଥାଟିକୁ ବାରମ୍ବାର ସବୁବେଳେ କୁହେ। ଦେଖନ୍ତୁ ଆଜ୍ଞା, ଆମେ କିଛି କରିପାରିବାନି, ଆମର ସେତିକି କ୍ୟାପାସିଟି ନାହିଁ। ଯେଉଁମାନଙ୍କ ପାଖରେ କ୍ୟାପାସିଟି ଅଛି, ସେମାନେ ଜିନିଷ କରିପାରିବେ, ତାଙ୍କୁ ସହଯୋଗ କରିବା ନିହାତି ଦରକାର। ଦେଖନ୍ତୁ ଆଜ୍ଞା, ଗୋଟେ ଲୋକ ପାଖରେ ତାର ଏଣ୍ଟରଟେନମେଣ୍ଟର ସାଧନଟା କ'ଣ? ଟିଭି, ହଲ୍, ନହେଲେ ମୋବାଇଲ। ପିକ୍ଚରଟାକୁ କେବେ ଆପଣ ମୋବାଇଲରେ ସୀମିତ କରିପାରିବେ ନାହିଁ। ସିନେମା ଗୋଟେ ସବୁବେଳେ ବିଗ୍ ଫିଲ୍ମ, ବିଗ୍ କ୍ୟାନଭାସର ସିନେମା। ସେ ଯେତେ ଟଙ୍କାର ବଜେଟ୍ ବି ହଉ, ସିନେମାଟାକୁ ସବୁବେଳେ ହଲ୍ରେ ଯାଇ ଦେଖିଲେ ଗୋଟେ ଲୋକର ସେ ସିନେମାର ମଜାଟା ମିଳିବ, ସେ ନିର୍ଦ୍ଦେଶକଟି ଖୁସି ହେବ, ସେ ଅଭିନେତା ଅଭିନେତ୍ରୀ ଖୁସି ହେବେ ଏବଂ ତାର ଯେଉଁ ପ୍ରଡ୍ୟୁସର ଯିଏ, ସେ ବି ତାର ପଇସା ପାଇପାରିବ। ସେଥିପାଇଁ କ'ଣ, ଯଦି ପ୍ରତି ବ୍ଲକରେ ସିନେମା ହଲ୍ ହେଉଛି, ସେଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ମୁଁ ଏଇ ଜିନିଷଟା ସବୁବେଳେ କହିଛି, ଆମ ଓଡ଼ିଶାର ସିନେମା ଇଣ୍ଡଷ୍ଟ୍ରିର ଯଦି ପ୍ରୋବ୍ଲେମଟା ସଲ୍ଭ ହେବ, କେବଳ ସେଇଥିରେ ହିଁ ସଲ୍ଭ ହେବ। କାହିଁକିନା ଆଜ୍ଞା ଦେଖନ୍ତୁ, ସିରିଏଲ, ଅନ୍ୟ ସବୁ ଜିନିଷ ଟିଭିରେ କନଜ୍ୟୁମ୍ ହେଇଯାଉଛି। ଆପଣ ଟିଭିରେ ଦେଖିଦେଉଛନ୍ତି, ମୋବାଇଲରେ ଦେଖିଦେଉଛନ୍ତି। ସିନେମା ଅନ୍ଟିଲ୍ ଅନଲେସ୍ ହଲ୍ ନାହିଁ, ଆପଣ ସିନେମା କନଜ୍ୟୁମ୍ କରିପାରିବେ ନାହିଁ। ଆପଣଙ୍କୁ ହଲ୍ ବନେଇବାକୁ ପଡ଼ିବ, ଲୋକଙ୍କୁ ହଲ୍ ମୁହାଁ କରିବାକୁ ପଡ଼ିବ। ହଁ, ଆଉ ଗୋଟେ କଥା, ଲୋକଙ୍କୁ ହଲ୍ ଆସିବାକୁ ହେଲେ ଆପଣଙ୍କୁ ସେଇଭଳିଆ ସିନେମା ମଧ୍ୟ ବନେଇବାକୁ ପଡ଼ିବ। ଏବଂ ମୁଁ ଖୁସିର ସହକାରେ, ଗର୍ବର ସହକାରେ କହିବି, ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ଗତ କିଛି ବର୍ଷ ମଧ୍ୟରେ ବହୁତ ଉପରକୁ ଉଠିଛି ଏବଂ ତାର ମେକିଂରେ ହଉ କିମ୍ବା ଅଭିନେତାମାନେ ତାଙ୍କର ଅଭିନୟରେ ହଉ ବହୁ ଏବଂ ମ୍ୟୁଜିକ୍, ବିଜିଏମ୍ ସବୁଥିରେ ଉପରକୁ ଉଠିଛି। ଏବଂ ଆଶା କରୁଛି ମା ସରସ୍ୱତୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଇଣ୍ଡଷ୍ଟ୍ରି ବଞ୍ଚିକି ରହୁ ଆଜ୍ଞା। ଏଇ ଇଣ୍ଡଷ୍ଟ୍ରି ବଞ୍ଚିକି ରହିଲେ ଆଜ୍ଞା, ଆପଣ, ମୁଁ, ଆମେ ସବୁ ଚଳୁଛୁ, ଇଣ୍ଡଷ୍ଟ୍ରିରୁ ଚଳୁଥିଲୁ। ମୁଁ କହିପାରିବିନି କାଲିକା ଡେଟ୍ରେ ମୋର ପୁଣି ଇଚ୍ଛା ହେବ ଆଜ୍ଞା। ହଁ, ମୁଁ କିଛି ଦିନ ସିରିଏଲ୍ ଲାଇନ୍ରୁ ଦୂରେଇ ଯାଇଛି। କାଲି ଯଦି ମୋତେ କାଲିକା ଡେଟ୍ରେ ମୋତେ ଯଦି ଗୋଟେ ବିଗ୍ ଫିଲ୍ମ, ଗୋଟେ ଭଲ କ୍ୟାରେକ୍ଟର ଅପରଚ୍ୟୁନିଟି ଆସେ, ମୁଁ ଡେଫିନେଟଲି କରିବି, because ମୋ ପ୍ୟାସନ୍ଟାକୁ ମୁଁ ଛାଡ଼ି ପାରିବିନି।
ଯଦି ଆମେ ଟିକେ ନଜର ପକେଇବା 1970 କିମ୍ବା 1980 ଜେନରର ଯେଉଁମାନେ ଅଛନ୍ତି, ଯେଉଁମାନେ ଆମର ମମି ବାବା ହୁଅନ୍ତୁ କି ଆପଣଙ୍କର ବାବା ହୁଅନ୍ତୁ, ଯେମିତି ଆପଣ କହୁଥିଲେ କଳାପ୍ରିୟ, ସେମାନଙ୍କ ମୁଣ୍ଡରେ ଗୋଟେ ଚିନ୍ତାଧାରା ଏଇଆ ରହିଛି ଯେ ଯେଉଁମାନେ ନ୍ୟୁ କମର୍ସ ଆସୁଛନ୍ତି ଏ ଲାଇନକୁ, ସେଇ ନ୍ୟୁ କମର୍ସ ମାନେ ନିଜ ନିଜ ଭିତରେ ପ୍ରେମ କରୁଛନ୍ତି, ବାହା ବି ହେଉଛନ୍ତି। ଏକ୍ଜାମ୍ପଲ you and Sonali. ଆପଣ ସତ କହୁଛନ୍ତି, ବଟ୍ ଲୋକଙ୍କର ଥିଙ୍କିଂ ସେଇଆ। ଆଉ କିଛି ଜଣ ଅଛନ୍ତି ତାକୁ କଣ୍ଟିନ୍ୟୁ କରିପାରୁନାହାନ୍ତି, ତାଙ୍କର ମଝିରେ ବିବାଦ ଆସୁଛି ବା ଫାଟ ଆସୁଛି। ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି?
ବୁଝିଲି, ବୁଝିଲି।
ସେଇ କେସ୍ରେ ଆପଣ କ'ଣ କହିବେ ଆଜ୍ ଏ ଆଡଭୋକେଟ୍, ଆଜ୍ ଏ ଆର୍ଟିଷ୍ଟ? ସେଇ କେସ୍ରେ ଆପଣ କ'ଣ କହିବେ?
ଫାର୍ଷ୍ଟ କଥା ହେଉଛି ଯେ ମୁଁ ତ ନ୍ୟୁ କମର ହିସାବରେ ପ୍ରେମ କରିନାହିଁ। ମୁଁ ଦୁଇ ହଜାର 15ରୁ କାମ କରୁଛି।
ନା, ମୁଁ ଏକ୍ଜାମ୍ପଲ ଦେଲି ଆପଣଙ୍କୁ।
ମୋର ବିବାହ ହେଲା 2024ରେ। 23ରେ ତାଙ୍କର ମୋର ଦେଖା ଏବଂ 24ରେ ଆମ ବିବାହ ହେଲା। 8-9 ବର୍ଷ ପରେ ମୁଁ ସେ ଜିନିଷଟାକୁ ମାନେ ଏକ୍ଜିକ୍ୟୁଟ୍ କଲି। ଆଉ ଗୋଟେ କଥା ହେଲା, ପ୍ରେମଟା ଗୋଟେ ଆଜ୍ଞା ଅଲଗା ଜିନିଷ। ପ୍ରେମ ଭଲ ପାଇବା ଅଲଗା ଜିନିଷ, ବାହା ହେବାଟା ଅଲଗା ଜିନିଷ। ବାହାଘର ଗୋଟେ ଜିନିଷଟା ହେଉଛି ଗୋଟେ commitment, adjustment, some sacrifice। ଯେତେବେଳେ ଦୁଇଟା ମଣିଷ, ଦୁଇଟା କମ୍ପ୍ଲିଟ୍ ଡିଫରେଣ୍ଟ ଜନର ମଣିଷ, ଡିଫରେଣ୍ଟ ଭାବନା, ଯେତେବେଳେ ତାଙ୍କ ଭିତରେ ମୁଁଟା କମିକି ଆମେକୁ ଆସିବ, ସେତେବେଳେ ସମ୍ପର୍କ ତିଷ୍ଠିବ। ଯେତେ ପର୍ଯ୍ୟନ୍ତ ମୁଁରେ ସେମାନେ ସୀମିତ ରହିଯିବେ, ଡିଫିକଲ୍ଟ ହେବ ଆଜ୍ଞା। ମୁଁଟା ଆମେ ନହେଲା ପର୍ଯ୍ୟନ୍ତ ଅସୁବିଧା ହେବ।
ଏମିତି ବହୁତ ଅଭିନେତା ଅଭିନେତ୍ରୀଙ୍କୁ ଆପଣ ଜାଣିଛନ୍ତି, ଦେଖୁଛନ୍ତି, ଦେଖି ଆସିଛନ୍ତି, ସୋସିଆଲ ମିଡିଆରେ ଭାଇରାଲ ହଉଛନ୍ତି। ସେମିତି କେସ୍ କେବେ ଆପଣ ହ୍ୟାଣ୍ଡେଲ କରିଛନ୍ତି?
ସେମିତି କେସ୍ ମୁଁ ଯଦିଓ ଆମର ଆର୍ଟିଷ୍ଟ ଫ୍ରାଟର୍ନିଟିରୁ କାହାର ହ୍ୟାଣ୍ଡେଲ କରିନାହିଁ।
କୋର୍ଟ ପରିସର ଭିତରେ ଦେଖିଛନ୍ତି?
ମୁଁ ଦେଖିଛି ଏବଂ
କେତେ ଆର୍ଟିଷ୍ଟ ନିହାତି ଆସୁଥିବେ କୋର୍ଟକୁ, କାହାର କାହାର କିଛି କିଛି ପ୍ରୋବ୍ଲେମ ଥିବ।
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଏମିତି ଜଣେ ଗୋଟେ ଆର୍ଟିଷ୍ଟ କୁହନ୍ତୁ, ଯୋଉ ଆର୍ଟିଷ୍ଟ ସହିତ ଆପଣ ବହୁତ କ୍ଲୋଜ ଅଛନ୍ତି, ଆପଣ ଦେଖିଛନ୍ତି ସେ କୋର୍ଟ ପରିସରକୁ ବହୁତ ଥର ଦୌଡୁଛନ୍ତି। ଯାହା କହିବେ ସତ କହିବେ।
ନା, ନିଶ୍ଚିତ ଭାବରେ ଏବଂ
ଆମେ ପ୍ରେ କରିବା, ଯଦି ସେ ଦୌଡୁଛନ୍ତି, ଦୌଡ଼ି ଦୌଡ଼ି ଚପଲ ଘୋରି ହେଇଗଲାଣି, ନିହାତି ସେ ୱିନ୍ କରନ୍ତୁ କେସ୍, ଆମେ ନିହାତି ଚେଷ୍ଟା କରିବା।
ନାଇଁ, ସେସବୁ ତ ଠିକ କଥା ଆଜ୍ଞା। ଦେଖନ୍ତୁ, କେହି କେବେ ନିଜ ଜୀବନକୁ କୋର୍ଟ କଚେରୀ ଭିତରକୁ ପୁରେଇବାକୁ ଚାହିଁନଥାଏ। ଇଏ ସବୁ ସଂଯୋଗ। ତେଣୁକରି ଆମର ଇଣ୍ଡଷ୍ଟ୍ରିର ଜଣେ ବଡ଼ ତାରକା କପଲ, ତାଙ୍କର କେସ୍ ମୁଁ ଆଖି ଆଗରେ ଦେଖିଛି ହେଲା। ତେଣୁକରି ଯେଉଁଟାକି ଅନଏକ୍ସପେକ୍ଟେଡ଼ ଥିଲା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ, କାହିଁକିନା ସେମାନେ ଏଣ୍ଟାୟାର ଓଡ଼ିଶାବାସୀଙ୍କର ମାନେ ଅତି ପ୍ରିୟର କପଲ ଥିଲେ, ସେଲିବ୍ରିଟି କପଲ ଥିଲେ ଏବଂ ସେଇଟା ବି ଦୁର୍ଭାଗ୍ୟଜନକ ଏସବୁ ଜିନିଷ ଦେଖିବାଟା। କ'ଣ ପଛର ରିଜନ୍ ତ ଆମେ ଜାଣିପାରିବାନି।
ତ ସେ ଭିଉର୍ସ ମାନଙ୍କୁ କ'ଣ କହିବେ ଯେ ଏମିତି କରିବା କେତେ ଦୂର ଠିକ, କେତେ ଦୂର ଭୁଲ, ଯେ ଆଡଭୋକେଟ ହିସାବରେ?
ଦେଖନ୍ତୁ, ଆଡଭୋକେଟ୍ ହିସାବରେ ତ କହିବି ଆଜ୍ଞା, we are ready for the solution every day, okay? ସମସ୍ତେ ଆମ ପାଖକୁ ଆସିବେ, ଆମେ ତାଙ୍କୁ ସଲ୍ୟୁସନ୍ ଦେବୁ, କରିବୁ। କିନ୍ତୁ ଗୋଟେ କଥା ହେଉଛି କି ପର୍ଟିକୁଲାରଲି ଏଇ ଯେଉଁ ମ୍ୟାରିଟାଲ ଡିସ୍ପ୍ୟୁଟ୍, ଏଇସବୁ ଜିନିଷକୁ ଟିକେ ନିଜ ଭିତରେ ସମାଧାନ କଲେ ଭଲ। ମ୍ୟାରେଜଟା ହୁଏ କେଉଁଠି? ଏଇଟା ଗୋଟେ ବୈଦିକ ଜିନିଷ, ଏଇଟା ଗୋଟେ ଭାବର ଜିନିଷ ଆଜ୍ଞା। କୋର୍ଟର ଗୋଟେ ପେପର ଆପଣଙ୍କ ସମ୍ପର୍କ ଭାଙ୍ଗିଦେବ? ଲିଗାଲି ଆପଣ ଡିଭୋର୍ସ ହେବ। ଯେଉଁ ସମ୍ପର୍କଟା ଆପଣଙ୍କ ତିଆରି ହେଇଥିଲା ଭାବରେ ପରିବାର ଭିତରେ, ତାର ଗୋଟେ ଅଲଗା ମିନିଂ, ତାର ଅଲଗା ଅର୍ଥ ହିଁ ଅଲଗା। ବାହାଘରର ଯେଉଁ ବିଚ୍ଛେଦ ହେଉଛି, ଆମର ବିବାହ ବିଚ୍ଛେଦ, ଡିଭୋର୍ସଟା ହେଉଛି, that is a piece of paper। ଗୋଟେ ପେପରରେ ଆପଣଙ୍କ ବାହାଘରକୁ ଖଣ୍ଡନ କରିଦିଆଯାଉଛି, ଆପଣ ଆଉ ବିବାହିତ ନୁହନ୍ତି ଲିଗାଲି। ସେଟା କ'ଣ କିଛି ବୈଦିକ ରୀତିରେ ହେଲା?
ବୈଦିକ ରୀତିରେ ବିବାହ ବିଚ୍ଛେଦ ନାହିଁ, ଓନ୍ଲି ବାହାଘର ହିଁ ଅଛି। ତେଣୁକରି ପର୍ଟିକୁଲାରଲି ମୁଁ କହିବି, ଏସବୁ ଜିନିଷଟା କ'ଣ କି ମାନେ ବହୁତ ଡିପେଣ୍ଡ କରେ ନିଜର ଚଳଣି ଉପରେ। ନିଜର ଚଳଣି, ନିଜର ଭାବ, କେମିତି ୱେରେ ତମେ ତମର ପାର୍ଟନରକୁ ଚାହୁଁଛ, ବହୁତ ଜିନିଷ ଡିପେଣ୍ଡ କରେ। ବାହାଘରଟା ଗୋଟେ ପିଲା ଖେଳ ନୁହେଁ। ମୁଁ ତାକୁ କାଲି ବାଛିଦେବି, ତାକୁ କାଲି ବାଛିଦେବି, ତାକୁ କାଲି ବାହା ପଡ଼ିବି, ସେମିତି ହବନି।
ଆପଣଙ୍କ ଜୀବନ କାଳରେ କେହି ଆପଣଙ୍କର ଗୋଡ଼ ଟାଣିବାକୁ ଚେଷ୍ଟା କରୁନାହାନ୍ତି ଇଣ୍ଡଷ୍ଟ୍ରି ଭିତରେ?
ଆଜ୍ଞା, ଗୋଡ଼ ଟାଣି ହିଁ ପାରିବେନି କେହି।
ନା, କରିଛନ୍ତି କି ନାହିଁ?
ସେମିତି କେହି କରିନାହାନ୍ତି ଯଦିଓ, କିନ୍ତୁ ପଛରେ କିଛି ଜଣ କହିଛନ୍ତି ପଛରେ। କିନ୍ତୁ ମୋ କାମ ଆଜି ପର୍ଯ୍ୟନ୍ତ ଆଜ୍ଞା କେହି ନେଇନାହାନ୍ତି। ମୁଁ ସବୁବେଳେ ମଳୟ ଭାଇ କୁହେ, ଆପଣଙ୍କର ଯୋଉଟା ପ୍ରାପ୍ୟ ଆପଣ ପାଇବେ ହିଁ ପାଇବେ। ଯୋଉଟା ଆପଣଙ୍କର ପାଇନାହାନ୍ତି, ଆପଣ ଭାବିବେ ସେଟା ଆପଣ ହକଦାର ନୁହନ୍ତି।
ଏବେ ଯିବା ସିରିୟସ୍ କଥା ଉପରକୁ। ବହୁତ ଭିଉଅର୍ସ ବହୁତ ଥର ମୋତେ ଦେଖା ହେଇଛନ୍ତି ଆଉ ଆପଣଙ୍କର କିଛି କିଛି ପୋଷ୍ଟ ବି ମୁଁ ଦେଖିଛି। ଅନେକ ଜଣ ଅଛନ୍ତି, ଗାଳି ଗୁଲଜ କରନ୍ତି ଆପଣଙ୍କୁ, ଅଛନ୍ତି, ମୁଁ ନିଜେ ଦେଖିଛି। ସେଇ ଭିଉଅର୍ସ ମାନଙ୍କୁ ଆପଣ କ'ଣ କହିବେ?
କ'ଣ ଆଉ କହିବି ଆଜ୍ଞା? ଗାଳି ଦେବାର କ'ଣ ରିଜନ୍ ମୁଁ ଜାଣିନି ଏପର୍ଯ୍ୟନ୍ତ। ଭଲ ପାଆନ୍ତୁ, ନିଜେ ଉଠନ୍ତୁ, ଅନ୍ୟମାନଙ୍କୁ ଉଠିବାକୁ ସୁଯୋଗ ଦିଅନ୍ତୁ ଏବଂ ଯଦି କିଛି କରିପାରୁନାହାନ୍ତି, ସାଇଲେନ୍ସ ରୁହନ୍ତୁ। କ'ଣ ଗାଳି ଦେଲେ କ'ଣ ହବ ଆଜ୍ଞା?
ତାଙ୍କର ଗାଳି ଦେବାର ମୁଖ୍ୟ କାରଣଟା ହେଉଛି ଯେ ଆପଣ କୋଉ କ୍ରିମ୍ ୟୁଜ୍ କରୁଛନ୍ତି ତାଙ୍କୁ କାହିଁ କହୁନାହାନ୍ତି। It's a joke ଥିଲା, ଆମେ ବହୁତ ସିରିୟସ୍ ହେଇଯାଇଥିଲୁ। ସୋ ଯାହା ବି ହଉ, ଆପଣଙ୍କ ସହିତ ହଁ, ନିହାତି, ନିହାତି।
ମତେ ମୁଁ ସେଟା କ୍ଲିୟର କରିଦିଏ ଟିକେ। ଆଜ୍ଞା, ମୁଁ କୌଣସି କ୍ରିମ୍ ୟୁଜ୍ କରୁନାହିଁ। ଭଗବାନଙ୍କ ଆଶୀର୍ବାଦରୁ ମାନେ ଜନ୍ମରୁ ଏ ଚମଡ଼ାଟି ପାଇଛି, କ'ଣ ଆଉ ତାକୁ।
ଆମର ତ ଜେନେଟିକ ଇସ୍ୟୁ ଅଛି ଆଉ ବାବା ବି ଗୋରା ଅଛନ୍ତି, ମାମା ବି ଗୋରା ଅଛନ୍ତି, ସମସ୍ତେ ଗୋରା।
ମୋ ମା ବି ଗୋରା, ତେଣୁକରି ତାକୁ ରଖିବା କଥା।
ତ ଏଇଠୁ ଆପଣ ବୁଝିଯାଆନ୍ତୁ ଯେ ଯଦି ଆପଣ ଗୋରା ହବା ପାଇଁ ଚାହାନ୍ତି, ତାହେଲେ ଠାକୁରଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତୁ, ମୋ ମା ବାପା ଗୋରା ଥାଆନ୍ତୁ। ଯାହା ବି ହଉ, ମତେ ଆଉ କିଛିଟା କଥା ଆମେ ଖୋଲା କଥା ଭଳିଆ ହବା। ଯାହା ବି କହିଲେ ଆପଣ ସତ କଥା କହିଲେ। ଇଣ୍ଡଷ୍ଟ୍ରି ବର୍ତ୍ତମାନ ଧୀରେ ଧୀରେ ଗ୍ରୋ କରୁଛି, ଆମ ଓଡ଼ିଶା ଇଣ୍ଡଷ୍ଟ୍ରି।
ନିଶ୍ଚୟ।
ସିନେମା ଜଗତ ଧୀରେ ଧୀରେ ଆଗକୁ ଉଠୁଛି, ସିରିଏଲ ଜଗତ ଧୀରେ ଧୀରେ ତଳକୁ ଯାଉଛି। ୱାଇ?
ତାର କାରଣ ମୁଁ କହୁଛି ଆପଣଙ୍କୁ। କିଛି ଅନପ୍ରଫେସନାଲ ଲୋକ ଇଣ୍ଡଷ୍ଟ୍ରି ଭିତରକୁ ପଶି ଆସୁଛନ୍ତି ଆଜ୍ଞା। Everybody is not artist, everybody is not an artist. ଆପଣ ସମସ୍ତଙ୍କୁ ନେଇକି ସିରିଏଲ କରିଦେବେ, ସେମିତି ହେଇପାରିବନି। କିଛି କିଛି ବଛା ବଛା କଳାକାରକୁ ନେଇକି ଆଗରୁ ସିରିଏଲ ମାନେ ହେଉଥିଲା। ଏବେ କ'ଣ, ବହୁତ ଜଣ ବଜେଟ୍ କଷ୍ଟ କଟିଂ ଚକ୍କରରେ ବହୁତ ସାରା ନ୍ୟୁ କମର ଫେସ୍ ନେଉଛନ୍ତି, ତାପରେ ସେମାନଙ୍କୁ ରିପ୍ଲେସ୍ କରୁଛନ୍ତି। ତାର ମାନେ କ'ଣ? କିଛି ମାନେ ନାହିଁ ତାର। ତାର କାରଣ କେଉଁଠି? ଗୋଟେ ପୁରୁଣା ଆର୍ଟିଷ୍ଟକୁ ନେଲେ ସେ ଅଧିକା ପଇସା ନେବ, ଗୋଟେ ନ୍ୟୁ କମର ଡାକିଦେଲେ ସେ କମ୍ ପଇସା ନେବ। କ୍ରାଫ୍ଟର ମୂଲଚାଲଟା ପଇସାରେ ହେଲେ ସେଟା ଅସୁବିଧା ହେବ। Craft always craft. ଗୋଟେ ଆର୍ଟିଷ୍ଟର ଦରଦାମ କେହି ତିଆରି କରିପାରିବେନି।
ଆପଣ କେତେ ଟଙ୍କା ପାଉଥିଲେ?
ଆଜ୍ଞା, ଯୋଉ କହନ୍ତିନି, ନାରୀକୁ ତା ପଇସା ପଚାରିବେନି, ପୁରୁଷକୁ ତା ଇନକମ୍ ପଚାରିବେନି। କିନ୍ତୁ ଏତିକି କହୁଛି।
ନାଇଁ, ଏତିକି ନାଇଁ, ଆପଣଙ୍କୁ ସତ କହିବାକୁ ପଡ଼ିବ।
କିନ୍ତୁ ସତ ହିଁ କହିବି, କିନ୍ତୁ ଏତିକି କହୁଛି, ଯାହା ବି ଇନକମ୍ କରୁଥିଲି ମୁଁ ମୋ ଇନକମ୍କୁ ଛାଡ଼ିଲେ କାହାଠୁ ସାହାଯ୍ୟ କିଛି ନେଉନଥିଲି। ମୁଁ ସେ ଇନକମ୍ରେ ମୁଁ ଗାଡ଼ି କିଣିଥିଲି, ମୁଁ ନିଜକୁ ମେଣ୍ଟେନ୍ କରୁଥିଲି, ବାହା ମଧ୍ୟ ହେଲି। ତେଣୁକରି କୌଣସି କିଛି ଖରାପ ନଥିଲା ମୋର ଇନକମ୍ ଏବଂ ମୁଁ ଇନକମ୍ କରୁଥିଲି।
ଯଦି କି ଜଣେ ନ୍ୟୁ କମର୍ସ ଆସିବା ପାଇଁ ଚାହିଁବେ, ଇଣ୍ଡଷ୍ଟ୍ରିକୁ ଆସିଲେ ଇଣ୍ଡଷ୍ଟ୍ରି
ଟାଇମ୍ ଲାଗିବ। ଟାଇମ୍ ଲାଗିବ। ସମସ୍ତେ କେହି ରାତାରାତି ସୁପରଷ୍ଟାର ହେବା ଚକ୍କରରେ ଆସନ୍ତୁ ନାହିଁ ମଳୟ ଭାଇ, ଟାଇମ୍ ଲାଗିବ। ଏଇଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ରାଉରକେଲାରୁ କଟକ ଭୁବନେଶ୍ୱରର ଜର୍ଣ୍ଣି ଆଉ ମୋର ମଧ୍ୟ ଏଇ କଟକରେ ରହିକି ମଧ୍ୟ ମୋର ଜର୍ଣ୍ଣି, ସମୟ ଦରକାର। ସମୟ ଦେଲେ, ଅଭିନୟ ଗୋଟେ ଏମିତି ଜିନିଷ, ସମୟ ମାଗିବ ସିଏ। ତାକୁ ଯଦି ଆପଣ ସମୟ ଦେବେ, ସେ ଆପଣଙ୍କୁ ରିୱାର୍ଡ଼ ବ୍ୟାକ୍ ଦେବ। ଆଜି ବି ମୁଁ କହୁଛି, ଯଦି ମୁଁ ଇଣ୍ଡଷ୍ଟ୍ରିରେ କାମ କରୁଥାନ୍ତି, ନିଶ୍ଚିତ ଭାବରେ କାମ କରୁଥାନ୍ତି। ମୁଁ ନିଜର ପର୍ସନାଲ ରିଜନ୍ ଯୋଗୁଁ ମୁଁ ଦୂରେଇକି ଅଛି, ନହେଲେ ମୁଁ ମୋ ପାଖରେ ଚାରି ଚାରିଟା କାମର ଅଫର୍ ଥିଲା। ମାନେ ବିନମ୍ରତାର ସହିତ କହୁଛି, ମୁଁ କରିପାରି ନାହିଁ, ଯେହେତୁ ମଦରୱାଇଜ୍ ବିଜି ଅଛି ବର୍ତ୍ତମାନ। ତାର କାରଣ ହେଉଛି ମୁଁ ମୋ କାମ ସାଙ୍ଗରେ କେବେ ବି ମାନେ ଦଗାବାଜି କରିନାହିଁ। ମୁଁ ମୋ କାମକୁ ଠିକ୍ସେ କରୁଥିଲି, ଯେଉଁଥିପାଇଁ କି ଏଭ୍ରି ପ୍ରଡ୍ୟୁସର ମାନେ ଆଜ୍ ଆନ୍ ଆର୍ଟିଷ୍ଟ ମୋତେ ଜାଣନ୍ତି ପର୍ସନାଲି। ମୁଁ ଆମର ଜଣେ ପ୍ରଡ୍ୟୁସରଙ୍କ ନାଁ କହିବି। ମୁଁ ତାଙ୍କର ଗୋଟେ ସିରିଏଲ କରୁଥିଲି। ସେ ସିରିଏଲ ସରିବାର ଇମିଡ଼ିଏଟଲି 2 ମାସ ପରେ ମୋତେ ଆଉ ଗୋଟେ ସିରିଏଲରେ ଡବଲ ରେମୁନେସନରେ କାମ ଦେଇଥିଲେ। How it is possible? Due to the professionalism and your craftsman spirit.
ଆପଣଙ୍କ ପାଖରେ ଯଦି ଦକ୍ଷତା ଅଛି ଏବଂ କିଛି ପ୍ରଫେସନାଲିଜିମ୍, ଆପଣ ଡିସିପ୍ଲିନ୍ ସହିତ କାମ କରୁଛନ୍ତି, ଆପଣ ଦିନେ ନା ଦିନେ ଡେଫିନେଟଲି ଆପଣଙ୍କୁ ରିୱାର୍ଡ଼ ମିଳିବ। ଓଭରନାଇଟ୍ ସକ୍ସେସ୍ କାହାକୁ ମିଳେନି, କାହାକୁ ମିଳିବ ବି ନାହିଁ। ଓଭରନାଇଟ୍ ସକ୍ସେସ୍ ଯାହାକୁ ମିଳିବ, ଓଭରନାଇଟ୍ ଫେଲ୍ୟୁର ବି ସେଇ ଫେସ୍ କରିବ।
ବହୁତ ସୁନ୍ଦର କଥା। ଆପଣ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଆମକୁ ଦେଲେ ଆମ ଭାଇ। ଆଣ୍ଡ ଆମର ଯେଉଁ ଭିଉର୍ସ ମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କର କିଛି କଥା ଶୁଣିଛନ୍ତି, ନିହାତି ତାଙ୍କ ମନରେ ଏବେ ପ୍ରଶ୍ନ ଉଙ୍କି ମାରୁଥିବ କି ଅଭିନୟରୁ ଆଡ଼ଭୋକେସି ଆଣ୍ଡ ଇଏ କେଉଁ ପ୍ରକାର ଆଡ଼ଭୋକେଟ୍ ଅଛନ୍ତି, କ'ଣ କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି। କିଛି ଲୋକ ଦେଖିବେ କମେଣ୍ଟରେ କହିବେ, "ସାର୍, ମୋର ଏଇ କେସ୍ ଅଛି, ସାର୍, ମୋର ସେଇ କେସ୍ ଅଛି, ଆପଣ କ'ଣ କରିବେ?" ଯାହା ବି ଅଛି, ମୁଁ ଗୋଟେ କଥା କହିଦେଉଛି ଆପଣମାନଙ୍କୁ କି ଅନନ୍ତ ନାରାୟଣ ରଥ, ପର୍ସନାଲି ମୁଁ ତାଙ୍କୁ ବିଗତ 15 ବର୍ଷ ହେଲାଣି ଜାଣିଛି and he is a good actor. ଖାଲି ସେତିକି ନୁହେଁ, ଜଣେ ଭଲ, ଯେମିତି ସେ ତାଙ୍କ ବାପାଙ୍କର ପାଖରେ ଅଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ଯାଉଛନ୍ତି, ଜାଣିଛନ୍ତି, ପାଠ ପଢ଼ିଛନ୍ତି। ଆଣ୍ଡ ପର୍ସନାଲି ଯଦି ମୁଁ କହିବି, ଆଜି ଶୋରେ ସତ କହିବା, ମୋର ଗୋଟେ ଛୋଟିଆ କେସ୍, ମୋର ନୁହେଁ, ଆଉ ଜଣଙ୍କର, ସେଥିରେ ବି ସେ ବହୁତ ସପୋର୍ଟ କରିଛନ୍ତି, ସାହାଯ୍ୟ କରିଛନ୍ତି। ଆଣ୍ଡ ମୁଁ ସବୁବେଳେ ଚାହିଁବି କି ଆପଣ ପୁଣି ଅଭିନୟକୁ ବି ଜାରି ରଖନ୍ତୁ, ତା ସହିତ ଆପଣଙ୍କର ଓକିଲାତି ବି ଆପଣ ଜାରି ରଖନ୍ତୁ।
ନିଶ୍ଚୟ ନିଶ୍ଚୟ
ଆଣ୍ଡ ବହୁତ ଇଚ୍ଛା ଆମର ଅଛି କି ଆପଣଙ୍କ ସହିତ, ସୋନାଲି ମ୍ୟାଡ଼ାମଙ୍କ ସହିତ ଆଉ ଥରେ ଦେଖା ହବ ଏଇ ଚେମ୍ବରରେ। ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରିଥାନ୍ତୁ, ଆମେ ବି ୱେଟ୍ କରୁଛୁ। ଆଉ ଆପଣ ବି ଖାଲି ଶୁଣନ୍ତୁନି, ଦେଖନ୍ତୁନି, ଟିକେ ଟିକେ ମଝିରେ ମଝିରେ ଲେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ବାସୁଦେବ କ୍ରିଏସନ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯାହା ଶୁଣିଲେ ସତ ଶୁଣିଲେ, ପ୍ଲିଜ୍ ତଳେ ସତ କହିବେ।